ତ ସାଙ୍ଗମାନେ, ଗୋଟେ ବାଳିଆ ଲାଗିଯାଇଛି, ବଡ଼ ବାଳିଆଟା। ସାଙ୍ଗମାନେ, ଦେଖିପାରୁଥିବେ ବାଳିଆଟା କେମିତି ଧରା ହେଇଛି। କାଟର ହାତ ଇରି ଭାଇରି। ଏବେ ସାଙ୍ଗମାନେ ଦେଖିପାରୁଥିବେ କେଡେ ବଡ଼ ବାଳିଆ କେମିତି ଧରା, ଖାଲି କଣ୍ଟା ସୀସା ଦେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆହୁରି ଗୋଟେ ମୋର ସୁନ୍ଦର ଫିସିଂ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜ୍ଞା ଟୁଲୁ ଭାଇ ଯାଇଛନ୍ତି ଚୁଙ୍ଗୁଡ଼ିକି ବଞ୍ଚିବା ପାଇଁ, ମାନେ ପାଣି ଟିକେ ଚେଞ୍ଜ କରିବା ପାଇଁ। ଆଜି ଆମେ ବଢ଼ିଆ ଜାଗାଟାକୁ ଯାଉଛୁ। ଆମର କନ୍ଦଳ ନଦୀରେ ଆଜି ଫିସିଂ ହେଉଛି, ଏଇଟା ଦେଖିପାରୁଥିବେ। ଆଜ୍ଞା ଯିବା ଟିକେ ଉପରେ ଜଳଖିଆ ଦୋକାନ, ବଢ଼ିଆ ଜଳଖିଆ ଦୋକାନ ଗୋଟେ ଅଛି। ଜଳଖିଆ ଟିକେ କରିଦେଇକି ତାପରେ ଯିବା ଫିସିଂ କରିବାକୁ। କେମିତି କ'ଣ ଲାଗିବ ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ପୁରା ଶେଷ ଯାଏ ଦେଖନ୍ତୁ। ଚାଲ ସେମାନେ, ଏଠି ଗୋଟେ ବଡ଼ ଶାଳଟେ ଅଛି। ଜଲ୍ଦି ଆଣ, ଜଲ୍ଦି ଆଣ। ରହିଥା, ରହିଥା, ଅନା, ଅନା। ତ ସାଙ୍ଗମାନେ, ପୋଲ ଉପରୁ ବଞ୍ଚି ପଡ଼ୁଛି। ଶାଳଟା ସେଇଠି ବୁଲୁଛି କିନ୍ତୁ ଖାଉନି।
ତ ସାଙ୍ଗମାନେ, ଗୋଟେ ବଡ଼ ବାଳିଆଟେ ରହିଯାଇଛି। ଆସ୍ତେ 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 ନିଅ, ଘାଇ ହଉନି। ନା, ମୁଣ୍ଡ ବାହାର କରିଛି ଖାଲି। ଫଟେଇଦେଲା ନା ଅଛି ବା? ଫଟେଇକି ବାହାରିଗଲା। ତ ସାଙ୍ଗମାନେ, ଟୁଲେ ହେରିକା, ମକ ହେରିକା, ମହେ ତାଙ୍କର ଚୁଙ୍ଗୁଡ଼ି ପକାଉଥିଲେ, କିନ୍ତୁ ମୁଁ ତଳେ ବଡ଼ ବଡ଼ ବାଳିଆ ଦେଖିଲି ଉଠୁଛନ୍ତି। ସେଥିପାଇଁ ଗୋଟେ ବଢ଼ିଆ ଆଗରେ ଗୋଟେ ପ୍ଲାନିଂ କଲି। ସେଇଠି ଖାଲି ସୀସା ଆଉ ଗୋଟେ କଣ୍ଟା ଲଗେଇକି ପକେଇକି ତାକୁ ଖାଞ୍ଚ ମାରିକି ଧରିଛି। ବଢ଼ିଆ ହେଇଛି ଭିଡ଼ିଓଟା, ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଆଜ୍ଞା ଆହୁରି ବି ଦେଖୁଛୁ କେଉଁଠି ଉଠୁଥିବେ। ଆଜ୍ଞା ସେମାନେ ଚୁଙ୍ଗୁଡ଼ିରେ ମାଛ ଧରୁଥିଲେ। ଆଜ୍ଞା ସମସ୍ତଙ୍କର ମନ ଆମର ପକେଇକି ଏମିତି ଖାଞ୍ଚ ମାରିକି ଧରା ହେବ। ଦେଖନ୍ତୁ, ବଢ଼ିଆ ୟୁନିକ୍ ଟ୍ରିକ୍, ବଢ଼ିଆ ହେଇଛି ଭିଡ଼ିଓଟା। ଶେଷ ଯାଏ ଦେଖନ୍ତୁ, କେମିତି ଲାଗିବ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଚାଲ ଚାଲ ଚାଲ, ଆଉ ଖୋଜିବା। ତ ସାଙ୍ଗମାନେ, ଗୋଟେ ବାଳିଆ ଲାଗିଯାଇଛି, ବଡ଼ ବାଳିଆଟା। ଖାଲି କଣ୍ଟାରେ ଖାଞ୍ଚ ମାରିକି ଲଗା ହେଇଛି, ଖାଲି ଉପରକୁ ଆସି ଦେଖିବ। ତା ନାଜରେ ବି ଲାଗିଛି। ହଁ, ସାଙ୍ଗମାନେ, ପୁରା ୟୁନିକ୍ ଷ୍ଟାଇଲରେ ଧରା ହେଇଛି। ଖାଲି କଣ୍ଟା ସୀସା ଦେଇ, ଖାଲି ଉପରକୁ ଆସି ଦେଖିବ। ରହିବ ଖସିବ କେଜାଣି। ହୁଁ? ରୁହ ରୁହ ରୁହ।
ଆଇଲା କହି।
ହୁଁ।
ଦେଖି ସାଢ଼େ ଦେଖି।
ବାଳିଆ। ବଡ଼ ବାଳିଆଟା ବା।
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ବାଳିଆଟା କେମିତି ଧରା ହେଇଛି। କାଣ୍ଟାରେ ହାତ ବାଜିବ। କେତେ ହବ? 2-3 କିଲୋ ହବ। ହଁ, ସାଙ୍ଗମାନେ, ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲରେ ଧରା ହେଇଛି।
ଝାଡ଼ି ଦବ, କଣ୍ଟା ଫୁଟେଇ ଦବ।
ତା ଇଏ କରିଦେ, ବାଗେଇକି ନାଞ୍ଚ ସେଇଠି ତାକୁ କାମ କରିଦବ ନା।
ହୁଁ ହୁଁ।
ଆଉ ସେଥିରେ ବନ୍ଦ କରିଦିଅ, ମୋତେ ଫୋନ୍ ଦିଅ। ସାଙ୍ଗମାନେ, ୟୁନିକ୍ ଷ୍ଟାଇଲରେ ବାଳିଆଟା ଧରା ହେଇଛି, କେବେ ବି ଆପଣମାନେ ଏମିତି ଦେଖିନଥିବେ। ଉପରକୁ ଆସୁ, କେମିତି ଧରା ହେଇଛି ଦେଖିବେ। ପୁରା ନାଞ୍ଜରେ ତାର ଫୁଟିଛି, କଣ୍ଟା ଲଗା ହେଇଥିଲା, ଖାଲି କଣ୍ଟା ସୀସା ଖାଞ୍ଚ ମରା ଧରା ହେଲା। ଖାଲି ଉପରକୁ ଆସୁ, ଦେଖିବେ ନା।
ହ୍ୟାଲୋ ଗାଇସ୍,
ଦେଖିପାରୁଥିବେ।
ବାଳିଆଟା କେମିତି ଧରା ହେଇଛି ଖାଲି ଦେଖନ୍ତୁ। ଏ ଗୋଟେ ଖରାଟା ସେପଟେ ଗଲା। ଇରି ଭାଇରି, ଏବେ 3 କିଲୋ ବାଳିଆ ହବ। ତ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ବଡ଼ ବାଳିଆ କେମିତି ଧରା ହେଇଛି ଦେଖ। କଣ୍ଟା ଖୋଲିଗଲା। କେତେ ବଡ଼ ବାଳିଆ ଦେଖ, ଏମିତି ଖାଲି ସୀସା କଣ୍ଟା ଦେଇକି ମରା ହେଇଛି। Unique style. ତ ସାଙ୍ଗମାନେ ଦେଖିବେ, ଖାଲି କଣ୍ଟା ସୀସା ଦେଇକି କେମିତି ମାଛ ଧରା ହେଇଛି ଦେଖ, କେଡ଼େ ବଡ଼ ବାଳିଆ ଏଇଠି। ଖାଲି କଣ୍ଟା ଆଉ ସୀସାରେ, ମାନେ ଖାଲି ପକେଇକି ରଖିଥିଲି, ଖାଞ୍ଚ ମାରିଲା, ତା ଦେହରେ ବାଜିଲା। ଓ ଭାଇ, ଗୋଟେ ଫଟୋ ଉଠିଗଲା।
କଣ୍ଟାଟା କାଟିଦିଅ।
ପୁରା ପୁରା ଆରେ କୋଉଠି ରଡ଼ ଚଢ଼ିଯିବ ଗାଡ଼ି ଆସିକି। ଏ ନାଇଁ, କାମୁଡ଼ି ଦେଉଛି, ଉଠେଇ ଦିଅ, ମୁଁ ଇଏ କରିଦିଏ।
ଉଠେଇବି?
ହଁ, ଫଟୋ। ତ ସାଙ୍ଗମାନେ ଗୋଟେ ନାଇଁ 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 ହେଇଚିନି କ'ଣ ଧରିଛ ଗୋଟେ?
ମାଛ 2 କିଲୋ ଖଣ୍ଡେ ହବ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗୋଟେ ସାପ ପୁରା କେମିତି କାତି ଛଡ଼େଇଛି, ଏପଟେ ଫୁଟିକି ଯାଇକି ସେପଟେ ପଶିକି ବାହାରିଛି। ଓ ଭାଇ, ଏମିତିଆ ଡେଞ୍ଜର ଦୃଶ୍ୟ ଆପଣମାନେ କେବେ ଦେଖିଛନ୍ତି? ଏଠି ଗାତ ସବୁ ଅଛି, ସେଇଠି ଦେଖ କେନ୍ତା ଜାଗା।
ଆଜି ବହୁତ ଜୋର ପବନ ହେଲା ଆଉ ଟୋଟାଲ୍ ଚୁଙ୍ଗୁଡ଼ି ଖେଳ ଖେଳି ହେଲାନି, ସେଥିପାଇଁ ଉଠିଗଲୁ। ଆଜିର ବାଳିଆ ଧରାଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ ଆଜ୍ଞା। ବହୁତ ଜଲ୍ଦି ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ଆମେ ଉଠିଗଲାଣୁ। ହଉ, ରଖୁଛି। ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଆସିବ କେନ୍ଦ୍ରାପଡ଼ାରେ। ଚାଲ, ରଖୁଛି।
Yeah.